ଯେତେବେଳେ ସୁନା ଦର କମି କମି ଚାଲିଛି, ସୁନା ଦର ପ୍ରାୟ 50,000ରୁ ଅଧିକ ଟଙ୍କା କମିଯିବା ସହିତ କୁହାଯାଉଛି 26% ହ୍ରାସ ପାଇଛି। ସତରେ ବହୁତ କମିଯିବ କି ସୁନା ଦର? ଏହାକୁ ନେଇ ମୁଁ ଆପଣଙ୍କ ନିକଟରେ ସଂକ୍ଷିପ୍ତରେ କେବଳ କିଛି ତଥ୍ୟ ରଖିବା ପାଇଁ ଚାହିଁବି। କିଛି ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଡଲାର ଏବଂ ସୁନା ଗୋଟିଏ ବାଲାନ୍ସ ସ୍ଥିତିରେ ସାରା ବିଶ୍ୱରେ ଆଗକୁ ଆଗକୁ ଯାଏ। ଡଲାରର ଯେଉଁ ରହିଛି, ଟଙ୍କା ତୁଳନାରେ ଡଲାରର ଯଦି ସଂଖ୍ୟା ବୃଦ୍ଧି ପାଉଛି କିମ୍ବା କମୁଛି, ତା ଉପରେ ସୁନା ଦର ନିର୍ଭର କରିଥାଏ। ଏବେ ଯୁଦ୍ଧ ସ୍ଥିତି ସାମାନ୍ୟ କମିଛି ଏବଂ ଏହାରି ମଧ୍ୟରେ ସୁନା ଦର ମଧ୍ୟ 26% କମିଛି। ଯେଉଁମାନେ ସୁନା ବ୍ୟବସାୟ କରୁଛନ୍ତି, ସେମାନଙ୍କର କହିବା ଅନୁଯାୟୀ ଏଇ 10 ବର୍ଷ ମଧ୍ୟରେ, ମାନେ ଆଗତ 10 ବର୍ଷ ମଧ୍ୟରେ ସୁନା ଦର 1,20,000 ତଳକୁ ଖସିବ ନାହିଁ। ସୁନା ଦର ଏବେ 1,28,000 କିମ୍ବା 30,000କୁ ଆସିଛି 22 କ୍ୟାରେଟ୍ ଏବଂ ଯେଉଁଟା 24 କ୍ୟାରେଟ୍ ରହିଛି ତାହା 1,41,000 ରହିଛି। କିଛି ଦିନ ମଧ୍ୟରେ ଏଇ ଟଙ୍କା କମିକିରି 1,20,000 ତ ଆସିପାରିବ, କିନ୍ତୁ 1,20,000ରୁ କମିବ ନାହିଁ ବୋଲି କୁହାଯାଉଛି। ଦିଲ୍ଲୀରେ ଥିବା କିନ୍ତୁ ଜଣେ ବିଶେଷଜ୍ଞ କହିଛନ୍ତି, ଯେହେତୁ ଇକୋନୋମିକାଲ କଣ୍ଡିସନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି, ହେଇପାରେ ଗୋଟେ ସମୟରେ ସୁନା ଦର 95 କିମ୍ବା 98 ହଜାରକୁ ଆସିପାରେ। କିନ୍ତୁ ଯେତେବେଳେ ସୁନାର ଦର ବୃଦ୍ଧି କିମ୍ବା କମ୍ ଗୋଟିଏ ବାଲାନ୍ସ ସ୍ଥିତିକୁ ଆସିବ, କେମିତି? ଯଦି 10 ଦିନ, 12 ଦିନ, 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ସୁନା ଦର କନଷ୍ଟାଣ୍ଟ ରହିବ, କମିବ ନାହିଁ କିମ୍ବା ବଢ଼ିବ ନାହିଁ, ସେହି ସମୟରେ ଆକଳନ କରିବା ସହଜ ହେବ। କିନ୍ତୁ ଯେତେବେଳେ ବହୁତ ବଢ଼ି ବଢ଼ି ଚାଲିକିରି 2 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଉଥିବ କିମ୍ବା ବହୁତ କମି କମି ଆସିକିରି 1,30,000 ପର୍ଯ୍ୟନ୍ତ ପହଞ୍ଚୁଥିବ, ସେହି ସମୟରେ ସୁନା ଦରକୁ ଆକଳନ କରାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ସୁନା ଦର 50,000 ଖଣ୍ଡେ କମିଯାଇଛି, ଲୋକମାନେ କିଣିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏବେ ବି କୁହାଯାଉଛି ଟିକେ ରହିଯାଆନ୍ତୁ ଏବଂ ଏହି ସମୟରେ ସୁନା ଦର 7-8 ଦିନ ମଧ୍ୟରେ।